ଅନୁଗୁଳରେ ଫେଲ୍ ମାରିଛି ସରକାରଙ୍କ ବାସଗୃହ ଯୋଜନା। ପାଲଲହଡ଼ା ସବଡିଭିଜନ ପଦାପଶି ଗାଁର ବହୁ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ। ଗାଁର ବାଉରୀ କିଷାନ ବହୁ ବର୍ଷ ହେଲା ଦୁଇ ବଢ଼ିଲା ଝିଅଙ୍କୁ ଧରି ଏକ ଭଙ୍ଗା ଘରେ ରହୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଏହାର ତଦନ୍ତ କରି ଖୁବ୍ଶୀଘ୍ର ବାସଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପାଲଲହଡ଼ା ବିଡିଓ।
ଅନୁଗୁଳରେ ଫେଲ୍ ମାରିଛି ସରକାରଙ୍କ ବାସଗୃହ ଯୋଜନା। ପାଲଲହଡ଼ା ସବଡିଭିଜନ ପଦାପଶି ଗାଁର ବାଉରୀ କିଷାନ ଏ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ବହୁ ବର୍ଷ ହେଲା ସେ ଦୁଇ ବଢ଼ିଲା ଝିଅଙ୍କୁ ଧରି ଏକା ଭଙ୍ଗା ଘରେ ରହୁଛନ୍ତି। ତାଙ୍କୁ ଆଜି ଯାଏଁ ମିଳିପାରିନି ଘର ଖଣ୍ଡିଏ। ଏନେଇ ସେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ ବି କେହି ତାଙ୍କ କଥାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ପଞ୍ଚାୟତ ଗଲେ ଆଜ୍ଞା ମୋତେ ଘର ଦୁଆର ନାହିଁ, ନାତ କହିଲେ ମୁଁ ଗରିବ ଲୋକ କୁଆଡ଼େ ଦେବି? ଆଡ଼େ ଛୁଆଟାକୁ ପଢ଼େଇବି କି କ'ଣ କରିବି?
ସ୍ତ୍ରୀ ମରିଗଲାଠୁ ତା ମାନେ ପିଲା ଗୁଡ଼ାକ ଧରିନା ସେ ଘର ଏ ଘର ହେଉଛି ଆଜ୍ଞା। ମେଲା ପେଲା ହେଇନା ବହୁତ ଦିନ ହେଲାନ ପଡ଼ି ରହିଛି ଘର। ଆଉ ଆଜ୍ଞା ନାଚ ଫାଚ କିଛି ଖୋଜୁଛନ୍ତି, ସେ ଆଜ୍ଞା ଗରିବ ଲୋକ, ସେ କିଛି ଦେଇପାରୁନି।
ପଦାପଶି ଗାଁରେ ବାଉରୀ ଏକା ନୁହନ୍ତି, ତାଙ୍କ ଭଳି ବହୁ ଲୋକ ବାସଗୃହ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେହିଭଳି ଗାଁର ଅନ୍ୟ ଜଣେ ମହିଳା ସୁକୁମାରୀ ମୁଣ୍ଡାଙ୍କ ପରିବାର ରହୁଛନ୍ତି ଏକ ଭଙ୍ଗା ଘରେ। ବାସଗୃହ ଯୋଜନା ପରିବର୍ତ୍ତେ ଭଙ୍ଗା ଘରେ ତାଙ୍କୁ ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ସେପଟେ ଏ ସଂକ୍ରାନ୍ତରେ ତଦନ୍ତ କରି ଖୁବ୍ ଶୀଘ୍ର ବାସଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପାଲଲହଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ବଢ଼ିଲା ଛୁଆ ଏ ଘର ତା ଘର ରହୁଛନ୍ତି, ସାଇ ପଡ଼ିଶା ଘର। ଆଉ ଗାଈ ବଳଦ ଢୁକିକିନା ଭାତ ବାଢ଼ି ଯେଉଁ ଖାଇଦେଉଛି, ଯାହା ରଖିଲେ ବି ସବୁ ଖାଇଦେଉଛି, ଧାନ ଚାଉଳ ବି ଖାଇଦେଉଛି, ଆଉ ମେଲା ପୁଲାରେ ରହିଯିତି ଆଉ।
ଇମିଡ଼ିଏଟ୍ ଇନକ୍ୱାରି କରିବୁ ଏବଂ ତାର PWL ଲିଷ୍ଟରେ ତାର ନାଁ ଅଛି କି ନାହିଁ ଦେଖାଯିବ ଏବଂ ତାର ଡକ୍ୟୁମେଣ୍ଟସ୍ ନେଇକି ଯଦି ନାଁ ଅଛି ତାହେଲେ ତାକୁ ଘର ଦିଆଯିବ। ଯଦି ନାହିଁ ତାହେଲେ ଆମେ ଏବେ ନୂଆ ଇନକ୍ଲୁଡ଼ ବି କରିପାରିବୁ, ସେ ପ୍ରୋଭିଜନ୍ ଏବେ ଅଛି ଆଉ ଆମେ ତାକୁ ଇନକ୍ଲୁଡ଼ କରିକି ଘର ଦେବାର ବ୍ୟବସ୍ଥା କରିବୁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ତୁଷାର ମହାନ୍ତିଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।